ଖୁଦୁରୁକୁଣୀ ଯାତ୍ରା କମିଟିର କୋଷାଧ୍ୟକ୍ଷ। ଏ ଖୁଦୁରୁକୁଣୀ ଯାତ୍ରା କମିଟି ଏକ ଐତିହାସିକ ଯାତ୍ରା ଏବଂ 100 ବର୍ଷର ଯାତ୍ରା। ସର୍ବପ୍ରଥମେ ଆପଣମାନଙ୍କୁ, ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଖୁଦୁରୁକୁଣୀ ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ଆର୍ଥିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଏ ଯାତ୍ରା କିଭଳି ଶୃଙ୍ଖଳିତ ଭାବରେ କରାହଉଛି ଆଉ କେମିତି କଣ ରହିଛି ପ୍ରସ୍ତୁତି ଥିଲା?
ଆଜ୍ଞା, ବହୁତ ଶୃଙ୍ଖଳିତ ଭାବରେ ଏ ଯାତ୍ରା ହେଉଛି ଏବଂ ସମସ୍ତଙ୍କର ସହଯୋଗରେ ଏ ଯାତ୍ରା ହେଉଛି। ଏଠି ଆମର ସମସ୍ତେ ଭଉଣୀମାନେ, ମାଆମାନେ ଏବଂ ଆମେ ସମସ୍ତେ ଯୁବକ ବନ୍ଧୁମାନେ ଏବଂ ମୁରବୀମାନେ ଆମେ ସମସ୍ତେ ମିଶିକିରି ଏ ଯାତ୍ରାକୁ ଉପଭୋଗ କରୁ। ଏବଂ ଏ ଯାତ୍ରା ହିନ୍ଦୁ ମୁସଲମାନଙ୍କର ଯାତ୍ରା ଏବଂ ଏଠି ମୁସଲମାନ ବହୁଳ ହେଇଥିବାରୁ ଆମେ ସମସ୍ତେ ଭାଇଚାରା ନେଇକିରି ଏ ଯାତ୍ରା କରିଆସୁଛୁ ଦୀର୍ଘ 100 ବର୍ଷ ଉପରେ ଏ ଯାତ୍ରା। ଏବଂ ସମସ୍ତ
କିଭଳି ଭାବରେ ଶୃଙ୍ଖଳିତ ଭାବରେ ମୂର୍ତ୍ତି ଯାଉଛି, ଆ ପାଇଁ କଣ ବ୍ୟବସ୍ଥା କରାହେଇଛି?
ପୁଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୁଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି। ତେଣୁକରି ପୋଲିସ ପ୍ରଶାସନକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ଏ ଯାତ୍ରା ବହୁତ ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି। ଆସନ୍ତା କାଲିଠାରୁ ଆରମ୍ଭ ହୋଇ ଆଜି ସମାପ୍ତ ହେବ ଏବଂ କେନ୍ଦ୍ରାପଡ଼ା କେନାଲ ଖଇରାପୋଲଠାରେ ରାତ୍ର 10 ଘଟିକା ମଧ୍ୟରେ ବିସର୍ଜନ କରିବୁ।
ଏଇ 2 ବର୍ଷ ହେଲାଣି ବନ୍ଦ ଥିଲା କରୋନା ପାଇଁ। ଏ ବର୍ଷ ପିଲାମାନେ ଉତ୍ସାହ ହେଇଛନ୍ତି। ଏଇ ଖୁଦୁରୁକୁଣୀ ଭସାଣି ପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି ଯେ ପିଲାମାନଙ୍କର ଗୋଟେ ଉତ୍ସବ, ଗୋଟେ ଆନନ୍ଦ ପାଇଁ ଏ ଉତ୍ସବ କରାଯାଉଛି। ଆମର ମେମ୍ବର ଭାଇ ଆଉ ସରପଞ୍ଚ ଗୌରାଙ୍ଗ ପରିଡ଼ା ଥିବାରୁ ଆମର ଏଇ ଅନୁଷ୍ଠିତ ଆରମ୍ଭ ହେଉଛି। କିନ୍ତୁ ମୁଁ ସେଥିପାଇଁ ଦେଖିବା ପାଇଁ ନିଶ୍ଚିନ୍ତ କହିଲି ଗାଁରୁ ଆସିଛି, ପୀରବଜାର ଯେଉଁ ଆମ ବାପଘର ଏଇଟା। ପିଲାମାନେ ବହୁତ ଖୁସି ଆନନ୍ଦରେ ଏ ଉତ୍ସବଟି ପାଳନ କରୁଛନ୍ତି। ମୁଁ ଚାହୁଁଛି ଠାକୁରଙ୍କ ଦୟାରୁ ଏଇ ବର୍ଷ ମୁଁ ଆରମ୍ଭ ହେଇଛି ଯେ ଏମିତି ଅନୁଷ୍ଠାନ ପ୍ରତିବର୍ଷ ଠାକୁରଙ୍କ ଦୟାରୁ ଲାଗି ରହିଥାଉ, ଏତିକି କହିକି ମୁଁ
ପଡ଼ିଆରେ ଯୋଉ କିଭଳି ଉପଭୋଗ କଲେ ଯାତ୍ରା ପଡ଼ିଆରେ?
ଯାତ୍ରା ପଡ଼ିଆକୁ ବହୁତ ଖୁସିରେ ବୁଲାବୁଲି କରିଛି, ପିଲାମାନେ ବି ଉତ୍ସାହ କରିଛନ୍ତି। ମୁଁ ସେଥିପାଇଁ ଅନୁଷ୍ଠାନ ରଖିବା ପାଇଁକି ଚାହୁଁଛି। ଭଗବାନଙ୍କ ବରାଦରୁ ଏମିତି ଲାଗି ରହିଥାଉ ବର୍ଷ ବର୍ଷ ଧରି, ପିଲାମାନେ ଖୁସି ଆନନ୍ଦରେ କରୁଥାନ୍ତୁ।
ସଭାପତି ହିମାଂଶୁ କୁମାର ମହାନ୍ତି।
କଣ କହିବେ, ଏ ଯୋଉ ଯାତ୍ରା ପଡ଼ିଆ କେମିତି ମାହୋଲ ଥିଲା ଯାତ୍ରା ପଡ଼ିଆ?
ଯାତ୍ରା ପଡ଼ିଆର ମହଲ ଆଜିକି ବୋଧେ 100 ବର୍ଷ ତଳର ଆମ ଜେଜେବାପା ଅମଳର ଅନୁଷ୍ଠାନ। ତାହାକୁ ଆମେ ବଜେଇ ରଖିବା ପାଇଁ ଆମେ ପ୍ରଚେଷ୍ଟା।
କଟକଣା ଚାଲିଥିଲା, ଏବେ କୋଭିଡ।
2 ବର୍ଷ ବନ୍ଦ ରହିଥିଲା। ଛୁଆଙ୍କର ଆଶା, ଛୁଆଙ୍କ ଆକାଂକ୍ଷା, ବହୁତ ନାଚିବାର ଆଶା ଥିଲା, ସବୁକିଛି ଥିଲା। ଯେହେତୁ ସେମାନେ ବହୁତ ଏନ୍ଜୟ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଏବଂ ଆଗକୁ ସେମିତି ଲାଗି ରହିବ ବୋଲି ଆମେ ଆଶା କରୁଛୁ।